ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ସହ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଚାରୋଟି ଜ୍ୟାମିତିକ ଚିତ୍ର ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରଥମ ଚିତ୍ର ହେଉଛି ରେଖାଖଣ୍ଡ। ଆମେ ରେଖାଖଣ୍ଡ କିପରି ଚିତ୍ର କହିବା? ଦେଖ, ଏଇଭଳିଆ ଗୋଟିଏ ସିଧା ଗାରକୁ ଆମେ ରେଖାଖଣ୍ଡ ବୋଲି କହିବା। ଆମେ ଏହି ଗାର ସ୍କେଲ୍ ଦ୍ୱାରା ଅଙ୍କନ କରିପାରିବା। ତ ଏହି ରେଖାଖଣ୍ଡର ଆମେ ନାମ କିପରି ଦେବା? ଦେଖ, ଗୋଟିଏ ପାର୍ଶ୍ୱରେ ଆମେ ନାମ ଦେବା କ ଏବଂ ଅନ୍ୟ ପାର୍ଶ୍ୱରେ ଆମେ ନାମ ଦେବା ଖ। ଆମେ କ ଖ କିମ୍ବା ପ ଫ ବ ଭ ନାଁ ଦେଇପାରିବା। ତାହେଲେ ଏଠାରେ ଏହାର ରେଖାଖଣ୍ଡ, ଏହି ରେଖାଖଣ୍ଡ ନାମ କ'ଣ ହେବ? କ ଖ ରେଖାଖଣ୍ଡ। ପିଲାମାନେ, ଏଠାରେ ଏହି କ ବିନ୍ଦୁ ଏବଂ ଖ ବିନ୍ଦୁକୁ ଏ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ବୋଲି କୁହାଯାଏ। ତେବେ କହିଲ, ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ତା ପରବର୍ତ୍ତୀ ଚିତ୍ର ହେଉଛି ରଶ୍ମି। ଦେଖ, ଏଇଭଳିଆ ଗୋଟିଏ ତୀରର ଚିତ୍ରକୁ ଆମେ ରଶ୍ମି ବୋଲି କହିବା। ଏହାର ଗୋଟିଏ ପାର୍ଶ୍ୱରେ ଗୋଟିଏ ତୀର ଚିହ୍ନ ଅଛି, ଏହାକୁ ରଶ୍ମି କୁହାଯାଏ। ଏ ତୀର ଚିହ୍ନର ଅର୍ଥ ହେଲା ଯେ ଏହା ଅସୀମ ଭାବେ ବିସ୍ତୃତ, ଆଗକୁ ଆଗକୁ ଏହା ବଢ଼ିଛି। ଏହାର ମଧ୍ୟ ଆମେ ନାଁ ଦେବା କ ଖ। ତ ଏହାର ନାମ ହେଇଯିବ କ ଖ ରଶ୍ମି। ଏଠାରେ ଏହି କ ବିନ୍ଦୁକୁ ଏହି ରଶ୍ମିର ଆଦ୍ୟ ବିନ୍ଦୁ ବା ଶୀର୍ଷ ବିନ୍ଦୁ ବୋଲି କୁହାଯାଏ ଏବଂ ଯେହେତୁ ଏ ରଶ୍ମି ଅବିଚ୍ଛିନ୍ନ ଭାବେ ବିସ୍ତୃତ, ତେଣୁ ଏହାର ପ୍ରାନ୍ତ ବିନ୍ଦୁ ନାହିଁ, ପ୍ରାନ୍ତ ବିନ୍ଦୁ ବା ଶେଷ ସୀମା ନାହିଁ। ତା ପରବର୍ତ୍ତୀ ଚିତ୍ର ହେଲା ସରଳ ରେଖା। ପିଲାମାନେ, ଏଭଳିଆ ଉଭୟ ପାର୍ଶ୍ୱରେ ତୀର ଚିହ୍ନ ଥିବା ଚିତ୍ରକୁ ସରଳ ରେଖା କୁହାଯାଏ। ଏହାର ମଧ୍ୟ ଆମେ ନାଁ ଦେଇପାରିବା କ ଏବଂ ଖ। ତ ଏହାକୁ ଆମେ କ ଖ ସରଳ ରେଖା ବୋଲି କହିବା। ଯେହେତୁ ଉଭୟ ପାର୍ଶ୍ୱରେ ତୀର ଚିହ୍ନ ଅଛି, ତାହେଲେ ଏହା ଅବିଚ୍ଛିନ୍ନ ଭାବେ ବିସ୍ତୃତ, ତେଣୁ ଏହାର ମଧ୍ୟ ପ୍ରାନ୍ତ ବିନ୍ଦୁ ନାହିଁ। ତାପରେ କୋଣ। ଦେଖ, କୋଣ କିପରି ସୃଷ୍ଟି ହୁଏ? ମନେକର ଗୋଟିଏ ରଶ୍ମି, ଏହାର ଆମେ ନାଁ ଦେଲା କ ଖ, କ ଖ ରଶ୍ମି ହେଲା ଏବଂ ଅନ୍ୟ ଗୋଟିଏ ରଶ୍ମି ଖ ବିନ୍ଦୁରେ ମିଳିତ ହେଲା, ତା ନାଁ ହେଲା ଖ ଗ ରଶ୍ମି। ତ ଚିତ୍ରରେ ଆମେ ଦେଖୁଛେ ଯେ ଦୁଇଟି ରଶ୍ମି ଖ କ ରଶ୍ମି ଓ ଖ ଗ ରଶ୍ମି ପରସ୍ପର ସହିତ ଖ ବିନ୍ଦୁରେ ମିଳିତ ହେଇଛନ୍ତି। ତ ଏଠାରେ ଏଇ ଖ ବିନ୍ଦୁରେ ଦେଖ ଗୋଟିଏ କୋଣ ସୃଷ୍ଟି ହେଲା, ଯେଉଁଟା ଏ ଲାଲ ରଙ୍ଗ ଦ୍ୱାରା ଚିହ୍ନିତ ହେଇଛି। ଏଭଳିଆ କୋଣ ସୃଷ୍ଟି ହେଲା। ଏଠାରେ ଏହି ଖ ବିନ୍ଦୁକୁ ଏହି କୋଣର ଶୀର୍ଷ ବା ଶୀର୍ଷ ବିନ୍ଦୁ ବୋଲି କୁହାଯାଏ ଏବଂ ଏହି ଖ କ ରଶ୍ମି ଓ ଖ ଗ ରଶ୍ମି ଦ୍ୱୟକୁ କୋଣର ବାହୁ ବୋଲି କୁହାଯାଏ। ତ ପିଲାମାନେ, କୋଣର କେତୋଟି ବାହୁ ଥାଏ? ଦୁଇଟି ବାହୁ ଥାଏ। ତାହେଲେ ଏହି କୋଣର ଆମେ ନାମକରଣ କିପରି କରିବା ବା ନାଁ କିପରି ଦେବା? ଏହାର ନାଁ ହେବ, ଯଦି ଆମେ କ ପଟରୁ କହିବା ତ ଏହାର ନାଁ ହେବ କ ଖ ଗ କୋଣ ଏବଂ ଯଦି ଆମେ ଗ ପଟରୁ କହିବା ତାହେଲେ ଏହାର ନାଁ ହେବ ଗ ଖ କ କୋଣ। ଠିକ୍ ସେହିଭଳି ଏହି ଚିତ୍ରରେ ଦେଖ, ଏଇଟା ଦୁଇଟି ରେଖାଖଣ୍ଡ ପରସ୍ପର ସହିତ ମିଳିତ ହୋଇଛନ୍ତି ଏବଂ ଏଠାରେ ଗୋଟିଏ କୋଣ ସୃଷ୍ଟି ହୋଇଛି। ତ ଏହାର ନାଁ ହେଉଛି ପ ଫ ବ କୋଣ। ଏହାର ମଧ୍ୟ ଦୁଇଟି ବାହୁ ଅଛି, ଗୋଟିଏ ହେଲା ପ ଫ ବାହୁ ଆଉ ଗୋଟେ ହେଲା ଫ ବ ବାହୁ ଏବଂ ଏଠାରେ ଫ ବିନ୍ଦୁଟି ହେଉଛି ଏହାର ଶୀର୍ଷ ବା ଶୀର୍ଷ ବିନ୍ଦୁ। ପିଲାମାନେ, ଏହିପରି ଶିକ୍ଷଣୀୟ ଭିଡ଼ିଓ ନିୟମିତ ପାଇବା ପାଇଁ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।